ହ୍ୟାଲୋ, ନମସ୍କାର, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି ମୁଁ ଆଜି କ'ଣ ବନାଉଛି। ତ ମୁଁ ଆଜି ଚକଲେଟ୍ କେକ୍ ବନାଉଛି। ତ ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିକି ନେଇଯାଇଛି, ଇନୋ ଆଉ ବିସ୍କିଟ୍ ନେଇଛି, ଚକଲେଟ୍ ବିସ୍କିଟ୍, ଆଉ କିଛି କ୍ଷୀର ନେଇଛି। ଏଇଟା ଚକଲେଟ୍ ବିସ୍କିଟ୍, ତ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ କ୍ଷୀରକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିବି, ଦେଇକି ମିକ୍ସ କରିବି। ତ ଏଇ ଟାଇପ୍ର ଆପଣ ମିକ୍ସ କରିନେବେ। ଆପଣ ୟାକୁ ଅଧିକା ପାଣି କରିବେନି, ତ ଇଏ ବହଳିଆ କଲେ ଭଲ। ତ ଆପଣ ଏମିତି ମୁଣ୍ଡା ମୁଣ୍ଡା ଟାଇପ୍ର ରଖିବେ। ତ ମୁଁ ଏବେ ଅଳ୍ପ ଚିନି ଦେଇଛି, କାରଣ ବିସ୍କିଟ୍ଟା ମିଠା ଥାଏ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଇଛି। ଆଉ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଗୋଟେ ଇନୋ ପ୍ୟାକେଟ୍ ନେଇଛି, ତ ୟାକୁ ଦେଇକି ଏବେ ମୁଁ ମିକ୍ସ କରିନେଉଛି। ଆପଣ ଏଇ ଟାଇପ୍ର ଗୋଟେ ଡିରେକ୍ସନରେ ଏମିତି ମିକ୍ସ କରିବେ। ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିନେଉଛି। ଏବେ ମୁଁ ଗୋଟେ ବାଉଲରେ ଅଏଲ୍ ଲଗେଇ ଦେଇଛି। ଏବେ ମୁଁ ୟା ଉପରେ ଅଳ୍ପ ଅଟା ମୁଁ ଛିଞ୍ଚି ନେଉଛି। ଆମେ ଏଇଠି ଦେଲା ପରେ ଆମେ ଯେଉଁ ରଖିଥିଲେ ଗୋଳେଇକି, ଏବେ ଏ ବାଉଲରେ ଢାଳି ନେବା। ଢାଳି ନେଲା ପରେ ୟାକୁ ଏମିତି ଏଇ ଟାଇପ୍ର କରିନେବେ। ଆଉ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ଦେଇଛି ମୁଁ। ଆଉ ଏଇଠି ଛୋଟ ବାଉଲଟେ ନେଇଛି। ଏବେ ମୁଁ ସେ ଯେଉଁ କେକ୍ର ଗୋଳେଇକି ରଖିଥିଲେ, ଏବେ ୟାକୁ ଏଇଠି ଦେଇକି କଭର୍ କରିନେବା ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଆମର ଅଧା ଘଣ୍ଟା ହେଇଯାଇଛି। ଏବେ ଚେକ୍ କରିକି ଦେଖିବା ଆମର ହେଲାଣି କି ନାହିଁ। ତ ଆମର ତ ଏଇଠି ଅଲରେଡ଼ି ହେଇସାରିଛି। ଏବେ ଆମେ ଥଣ୍ଡା କରିବାକୁ ଦେବା। ତ ଦେଖନ୍ତୁ, ମୁଁ ଏଠି ଥଣ୍ଡା କରିବା ପାଇଁ ରଖିଦେଇଛି। ତ ଏବେ ଆମର ଥଣ୍ଡା ହେଇସାରିଛି। ତ ଦେଖନ୍ତୁ, ବହୁତ ନରମ ହେଇଛି ଆଉ ସଫ୍ଟ ହେଇଛି। ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ତ ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚକଲେଟ୍ କେକ୍। ଯଦି ପସନ୍ଦ ହେଇଛି ତ ଲାଇକ୍ କରିବେ। Thank you.